ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ଫ୍ରେଣ୍ଡ ମୋତେ କମେଣ୍ଟ କରି ପଚାରିଥିଲେ, ସାର୍, ଆମେ ୟୁଟ୍ୟୁବରେ ଅନେକ ପ୍ରକାରର ଭିଡ଼ିଓ ଦେଖୁଛୁ ଯାହାକି କରୋନା ଭାଇରସ୍ ଉପରେ ଆଧାରିତ। ପ୍ରକୃତରେ କ'ଣ ଆୟୁର୍ବେଦିକ ମେଡ଼ିସିନ ଅଛି ଯାହାକି କରୋନା ଭାଇରସକୁ ରୋକିପାରିବ? ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଜଣାଇଦେବି ଯେ ସେ ଭିଡ଼ିଓର ପ୍ରକାର ଭେଦ କ'ଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଆଉ ଡେରି କରିବା ନାହିଁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଏହି ଭିଡ଼ିଓର ଶେଷରେ ସେ ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି। ଆପଣଙ୍କୁ ଆଉ କୌଣସି ବ୍ରାଉଜରରେ ଖୋଜିବାକୁ ପଡ଼ିବ ନାହିଁ। ଆପଣ କ୍ଲିକ୍ କଲେ ସମସ୍ତ ଭିଡ଼ିଓ ଆପଣଙ୍କ ସ୍କ୍ରିନ୍ ସାମ୍ନାକୁ ଆସିଯିବ, ଫଳରେ ଆପଣ ଅତି ସହଜରେ ସେସବୁ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ମୁଁ ଆପଣଙ୍କୁ ପ୍ରଥମେ କ୍ଷମା ମାଗୁଛି, 2 ଦିନ ହେଲା ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନଥିଲି। ସେ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଫେସବୁକ୍ର କିଛି ନେଗେଟିଭ୍ କମେଣ୍ଟ ଏବଂ ୟୁଟ୍ୟୁବ୍ର କିଛି ନେଗେଟିଭ୍ ଏବଂ ପଜିଟିଭ୍ କମେଣ୍ଟକୁ ନେଇ ମୁଁ 2 ଦିନ ପାଇଁ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେଇଥିଲି। ତ ଫ୍ରେଣ୍ଡ, ଛାଡ଼ନ୍ତୁ ସେ କଥା, ଯିଏ ଯାହା କହୁ ସେଠି ଆମେ କିଛି ଚିନ୍ତା କରିବା ନାହିଁ। ଆପଣ ଭଲ ତ ମୁଁ ଭଲ। ତ ଚାଲନ୍ତୁ ଏହି ଭିଡ଼ିଓରେ ଜାଣିନେବା କରୋନା ଭାଇରସ୍ ବିଷୟରେ। ଫ୍ରେଣ୍ଡ, ଆପଣମାନେ ୟୁଟ୍ୟୁବରେ ସମସ୍ତେ ଦେଖୁଛନ୍ତି, କରୋନା ଭାଇରସ୍ ଯଦି ହୋଇଛି ଯେଉଁ ବ୍ୟକ୍ତିକୁ ତୁଳସୀ ପତ୍ର ଖାଇଦେଲେ ସେ ନିର୍ମୂଳ ଭାବରେ ଠିକ୍ ହେଇଯିବ। ଆଉ କିଛି ଲୋକ ଏମିତି ମଧ୍ୟ କହୁଛନ୍ତି ଯେ ବାହାରିଗଲାଣି କରୋନା ଭାଇରସ୍ର ଆଣ୍ଟିଡୋଟ୍, କିନ୍ତୁ ଆଜି ପର୍ଯ୍ୟନ୍ତ କରୋନା ଭାଇରସ୍ର କୌଣସି ଆଣ୍ଟିଡୋଟ୍ ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ଆମ ସରକାରଙ୍କୁ ଏଇଟା ହେଉଛି ସବୁଠାରୁ ଗୋଟେ ଟେନସନ୍ର କାରଣ। ଦେଖନ୍ତୁ ଫ୍ରେଣ୍ଡ, ଆମ ସରକାର ବୋଲି ନାହିଁ, ସାରା ବିଶ୍ୱରେ ଏହି କରୋନା ଭାଇରସ୍ ପାଇଁ ସମସ୍ତେ ଚିନ୍ତିତ ଅଛନ୍ତି। କିନ୍ତୁ ଫ୍ରେଣ୍ଡ, ଆମେ ଚାହିଁଲେ ଏହି କରୋନା ଭାଇରସ୍କୁ ରୋକିପାରିବା। ସେସବୁ ତ ଆପଣମାନେ ଜାଣିଥିବେ ନିଶ୍ଚୟ। ଆମେ କୌଣସି ପବ୍ଲିକ୍ ପ୍ଲେସ୍କୁ ଯିବା ନାହିଁ, ଯଦି ଅଚିହ୍ନା ଅଜଣା ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେବା ନାହିଁ, ଯଦି କୌଣସି ଜାଗାରେ କିଛି ବି କାମ ନଥାଉଣୁ ମଧ୍ୟ ଆମେ ସେଇ ଜାଗାକୁ ଯାଉଛୁ, ତାହେଲେ ଫ୍ରେଣ୍ଡ ସେଇ ଜାଗାକୁ ଯିବା ପାଇଁ ଆଭଏଡ଼ କରିବା, ତାହେଲେ ହିଁ ଆମେ ଏହି କରୋନା ଭାଇରସ୍କୁ ରୋକିପାରିବା। ତେଣୁ ଫ୍ରେଣ୍ଡ, ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ସତର୍କ ରହନ୍ତୁ। ଏବେ ତ ଆପଣ ଦେଖୁଥିବେ ଆମ ସାରା ଓଡ଼ିଶାରେ ଜନତା କର୍ଫ୍ୟୁ ଜାରି ମଧ୍ୟ କରାଯାଇଛି। ଯଦି ଆମ ପାଖରେ ଭରପୁର ମେଡ଼ିସିନ ଥାନ୍ତା କିମ୍ବା କୌଣସି ଯଦି ଆଣ୍ଟିଡୋଟ୍ ଥାନ୍ତା, ତାହେଲେ ଏସବୁ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଆପଣ ମୋତେ ୟୁଟ୍ୟୁବରେ ଦେଖୁଥିବେ, ନିଜର TRP ବଢ଼ାଇବା ପାଇଁ ସମସ୍ତେ ସେ ପ୍ରକାରର ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆଉ ମୋତେ ମଧ୍ୟ ସମସ୍ତେ କମେଣ୍ଟ କରନ୍ତି, ସାର୍, ଆୟୁର୍ବେଦିକରେ କୌଣସି ଔଷଧ ଅଛି କି? ଦେଖନ୍ତୁ ଫ୍ରେଣ୍ଡ, ଏଇ କରୋନା ଭାଇରସ୍ ଆଜିକାଲିର ବେମାରୀ, କିନ୍ତୁ ଆୟୁର୍ବେଦିକ ଶାସ୍ତ୍ରରେ କି କୌଣସି ଶାସ୍ତ୍ରରେ ମଧ୍ୟ ଏହି କରୋନା ଭାଇରସ୍ ବିଷୟରେ କିଛି ମଧ୍ୟ ଲେଖା ହୋଇନାହିଁ। ତେଣୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏହି କରୋନା ଭାଇରସ୍ ବିଷୟରେ କିଛି ବି ମେଡ଼ିସିନ କହିବା ପାଇଁ ଅସମର୍ଥ ଅଛି, ତେଣୁ ମୋତେ କ୍ଷମା କରିବେ। କିନ୍ତୁ ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ, ଯାହା କିଛି ଆମ ଗଭର୍ଣ୍ଣମେଣ୍ଟ କହୁଛି ସେସବୁ ପାଳନ କରନ୍ତୁ, ଆଉ ଏହି କରୋନା ଭାଇରସ୍କୁ ରୋକିବା ପାଇଁ ଆମ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ସାହାଯ୍ୟ କରନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ଏକା, କାରଣ।